Hello, my dear students. Welcome back to all of you, our Home Education Academy channel. ସମସ୍ତଙ୍କୁ ଆମର ଏହି ଏଜୁକେଶନାଲ ଚ୍ୟାନେଲକୁ ଯାହା ବି ଆମର ଅଛି ତା କିଛି ଫର୍ମୁଲା ନେଇକି ଆଜି ଆମେ କ୍ଲାସକୁ ଆରମ୍ଭ କରିବା। ତ ରହିଯାଇଥିଲା ଆମର ତ୍ରିକୋଣମିତିକ ଭାଗକ୍ରିୟା ସମ୍ବନ୍ଧୀୟ କିଛି ତଥ୍ୟ ହେଲା। କଣ କଣ ରହିଥିଲା ବୋଲେ ଦେଖ, ଆମେ ପଢିଥିଲେ sin theta। Sin theta equal ସୂତ୍ର କଣ? P by h। Cos theta b by h, tan theta p by b, cot theta b by p, sec theta। ଆଚ୍ଛା, sec car ଉଲ୍ଟା? କାର ଉଲ୍ଟା ନା cos ର ଉଲ୍ଟା। ତାହେଲେ sec theta ର ସୂତ୍ର ପିଲେ କଣ ହବ? 1 by cos theta ହେଲା। ଯଦି ଆମେ ପିଥାଗୋରୀୟ ତ୍ରୟ ଅନୁଯାୟୀ ଯଦି ଦେଖିବା, ତାହେଲେ ତା ସୂତ୍ର କଣ ହବ? କଣ ହବ? H by b। Okay, cosec theta h by p, କାହିଁକି ନା ଇଏ ହଉଛି sin ର ଉଲ୍ଟା। ଏଇ ସବୁ ବିଷୟରେ ଆମେ ଦେଖିଥିଲେ। ତ ଦେଖିଦିଅ ଟିକେ ଭାଗକ୍ରିୟା ସମ୍ବନ୍ଧୀୟ କିଛି ତଥ୍ୟ ଲେଖିଥିଲେ ଆମର tan theta ହେଲା। Tan theta equal ଆମେ ଆକୁ ଲେଖିପାରିବା sin theta by cos theta। ବୁଝିପାରିଲ ପିଲେ? Tan theta equal ଆମେ କଣ ଲେଖିପାରିବା? Sin theta by cos theta। ସେଇଭଳି ଆମେ ଲେଖିପାରିବା cot theta equal cos theta by sin theta ହେଲା। ତମେ କହ ସାର୍, ଏଇଟା କେମିତି ହେଲା? ତ ଦେଖ, ଯଦି ଆମେ ଆକୁ ପ୍ରୁଫ କରିବା, LHS ନେବା। LHS side ରେ କିଏ ଅଛି? LHS side ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ, ବାମ ପାର୍ଶ୍ୱ ହେଲା। ତ ଆମର ଏଇ ବାମ ପାର୍ଶ୍ୱରେ କିଏ ଅଛି ଦେଖିଲ? Tan theta। Tan theta ର ସୂତ୍ର କଣ ପିଥାଗୋରୀୟ ତ୍ରୟ ଅନୁଯାୟୀ କଣ ମନେ ପକାଅ? P by h ନା b by h ନା p by b? କଣ? P by b। Okay, very good. ତ ଇଏ ହେଲା LHS। ଆକୁ ଯଦି ନେବା ଆମେ RHS, right hand side। Right hand side ରେ ଲେଖି ଅଛି ଦେଖିଲ, sin theta by cos theta ଅଛି ନା ଏଇଠି? Sin theta by cos theta, ତ ଲେଖିଦିଅ sin theta by cos theta। Okay, ଆଚ୍ଛା, sin theta ର ପିଥାଗୋରୀୟ ତ୍ରୟ ଅନୁଯାୟୀ ଫର୍ମୁଲା କଣ? P by h, p by h। Same cos theta ର b by h। ବୁଝିପାରିଲ ତ? Sin theta ର କଣ ହେଲା? P by h। Cos theta ର କଲା କଣ? B by h। ମଝିରେ ଡିଭାଇଡ କୁ ଡିଭାଇଡ ହେଲା, ଇକ୍ୱାଲ p by h କୁ ଦେଖ ପିଲେ, p by h ଏଇଟା ଯୋଉ ହରଣ ହେଇକି ଅଛି, ଯଦି ଗୁଣନ ହବ ଏପଟ ହେଲେ କଣ ହବ? ଓଲଟି ଯିବ। ଓଲଟି କଣ ହବ? H by b। ବୁଝିପାରିଲ ତ? ଆଚ୍ଛା, ଏବେ h କୁ h କଣ ହେଇଯିବ? କ୍ୟାନସେଲ ହେଇଯିବ। କ୍ୟାନସେଲ ହେଲା ପରେ ବଳକା କଣ ରହିଲା? P by b। ଆଚ୍ଛା, p by b ଆମେ କୋଉଟା ଦେଖିଛେ? କୋଉଠି? Tan theta ଅଛି ନା ନାଇଁ? Tan theta ସୂତ୍ର କଣ? P by b। ତ ବୁଝିପାରିଲ, sin theta by cos theta କଣ ହେଇପାରିବ? Tan theta। Okay, ଏବେ ଆମେ ଲେଖିପାରିବା LHS equal RHS proved ବା ପ୍ରମାଣିତ। ଠିକ ଅଛି। ଯଦି ଏପଟ ସାଇଡ କୁ ଯଦି ଆମେ ସେମ୍ ଯଦି ପ୍ରମାଣ କରିବା, cot theta ର ପିଲେ ସୂତ୍ର କଣ କହିଲ? B by p। Okay, ଇଏ ହେଲା ତମର ପିଲେ ଦେଖ LHS। ଯଦି ଆକୁ ଆମେ ନେବା ଆଉଥରେ RHS, RHS side ରେ କିଏ ଅଛି? Cos theta by sin theta। Okay, my dear students, ବୁଝି ପାରୁଛ ତ? ହଁ। ତ ଦେଖ, ଏବେ cos theta ର ସୂତ୍ର କଣ ପିଲେ? B by h। Sin theta ର p by h। ଏବେ h କେ h cancel ହେଇଗଲା, ବଳକା କଣ ରହିଲା? B by p। ଆଚ୍ଛା, b by p କୋଉଟା ଅଛି ଦେଖିଲ ପିଲେ? Cot theta। ତ ଏବେ ହେଇପାରିବ କଣ? Cot theta। ବୁଝିପାରିଲ ତ? ଏଇ ଦିଟା ସୂତ୍ରକୁ ତୁମେ ଭଲ ଭାବରେ ମନେ ରଖ। ଇଏ ହଉଛି ଭାଗକ୍ରିୟା ସମ୍ବନ୍ଧୀୟ କିଛି ସୂତ୍ର, ଯାହାକି ଆମର ପ୍ରିଭିୟସ ଭିଡିଓ ଯୋଉମାନେ ଦେଖି ନାହାନ୍ତି ସେଇଠି ଯାଇ ଦେଖି ଦିଅନ୍ତୁ। ଆଉ କିଛି ଫର୍ମୁଲା ଗୁଡାକ ବି ଅଛି। ଓକେ, ତ ଏଠି କଣ ଦେଖ ପିଲେ? Tan theta equal sin theta by cos theta, cot theta equal cos theta by sin theta। Okay, ମନେ ରହିଲା? ଯୋଉମାନେ ଲେଖିବାକୁ ଚାହୁଁଛନ୍ତି ନୋଟ ଡାଉନ କରିଦିଅନ୍ତୁ। ନେକ୍ସଟ ଆମେ ଷ୍ଟାର୍ଟ କରିବା ବର୍ଗ ସମ୍ପର୍କୀୟ ତ୍ରିକୋଣମିତିକ କିଛି ଅନୁପାତ। ଓକେ, ଜଲ୍ଦି ଲେଖିଦିଅନ୍ତୁ ଯୋଉମାନେ ଲେଖିବାକୁ ଚାହୁଁଛନ୍ତି। ନେକ୍ସଟ ପିଲେ ହେଡିଂ ଦିଅ ବର୍ଗ ସମ୍ବନ୍ଧୀୟ କିଛି ତ୍ରିକୋଣମିତିକ ଅନୁପାତ, ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ବର୍ଗ ସମ୍ପର୍କୀୟ ତ୍ରିକୋଣମିତିକ ଅନୁପାତ। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ବର୍ଗ ସମ୍ବନ୍ଧୀୟ ତ୍ରିକୋଣମିତିକ ଅନୁପାତ। ତ ଦେଖ, ଆର ବି କିଛି ଗୁଡ଼ିଏ ଫର୍ମୁଲା ରହିଛି। ଫାର୍ଷ୍ଟ ଆମେ ଦେଖିବା ବର୍ଗ ମାନେ କଣ? ସାର୍, ବର୍ଗ ମାନେ କଣ ବଗଡ଼ା କି ବଇଥିବ? ହଁ ନା କଣ ବର୍ଗ ହେଲେ? ଗାଣିତିକ ଭାଷାରେ କହିଲେ ବର୍ଗ ଅର୍ଥ ହେଲା ଗୋଟିଏ ସଂଖ୍ୟା।
ଦୁଇ ଥର ଯଦି ଗୁଣନ କରିବା, ତାହେଲେ ତାକୁ ଆମେ କହିବା ବର୍ଗ। ଧରିନିଅ ମୁଁ ଏଠି ଗୁଣିଲି 2 ଇଣ୍ଟୁ 2 କେତେ ଆସିବ? 4। ଆକୁ ଆମେ ଲେଖିପାରିବା 2 ର ବର୍ଗ ବା 2 ର ସ୍କୋୟାର ବୋଲି କହିପାରିବା ଇଂରାଜୀରେ। ହେଲା, ବୁଝିପାରିଲ ଥର? ତ ଏଠି ଆମେ ଲେଖିପାରିବା ସ୍କୋୟାର ରିଲେସନ। ଠିକ ଅଛି, ଇଂରାଜୀରେ ଆମେ ଲେଖିପାରିବା square relation of trigonometry, ହେଲା, ଆକୁ ବି ଆମେ ଲେଖିପାରିବା ପିଲେ କଣ? Square relation. Okay my dear students, okay. ତ ଦେଖ, ଏବେ ଦେଖିବା ତ୍ରିକୋଣମିତିରେ ବର୍ଗ ଅନୁପାତ କଣ ହବ। ଯଦି ଦେଖ ପିଲେ, ତ୍ରିକୋଣମିତିର ଗୋଟେ ଅନୁପାତ କୁହ, କେତେଟା ଅନୁପାତ ଅଛି? 6ଟି ଅଛି ନା ନାଇଁ? Sin, cos, tan, cot, sec and last one cosec। ତ ଯଦି ଆମେ ଗୁଣିବା, ଦେଖ ପିଲେ, sin theta into sin theta। ଆଚ୍ଛା, sin theta କୁ କେତେ ଥର ପିଲେ ଗୁଣା ହେଇଛି? ଦୁଇ ଥର। ତ ଆକୁ ଆମେ କଣ ଲେଖିପାରିବା? Sin square theta, sin ର ବର୍ଗ ଲେଖିପାରିବା ନା ନାଇଁ? ବୁଝିପାରିଲ ଥର? ଆଚ୍ଛା, ଦେଖ ପୁଣି ଥରେ। ତ ଫାର୍ଷ୍ଟ ଫର୍ମୁଲା ପିଲେ ଏବେ ଆମେ ଯିବା। ଫାର୍ଷ୍ଟ ଫର୍ମୁଲା ଯଦି ଆମେ ଲେଖିବା sin square theta plus cos square theta equal 1। ହେଲା, ମନେ ରଖ କଣ? Sin square theta plus cos square theta କେତେ? 1। ସେକେଣ୍ଡ ଫର୍ମୁଲା ପିଲେ ଅଛି ତମର sec square theta minus tan square theta equal 1। Third formula ପିଲେ ଅଛି ତମର cosec square theta minus cot square theta equal 1। ଏବେ ଆମେ ଦେଖ ପିଲେ, ଲେଖିବା ପ୍ରଥମ ଫର୍ମୁଲାକୁ। କଣ ଲେଖା ହେଇଛି? Sin square theta plus cos square theta କେତେ? 1। ଆଚ୍ଛା, କେମିତି ଆସିଲା? ଆକୁ ଏବେ ଆମେ ପ୍ରମାଣ କରିବା। ଓକେ, ତ ଦେଖ, ଏଇ ଫାର୍ଷ୍ଟ ଫର୍ମୁଲାକୁ ଏବେ ଆମେ ନେଇକି କଣ କରିବା ପିଲେ? ପ୍ରମାଣ କରିବା। ଏଇ ଦିଟା ଫର୍ମୁଲା ଅଛି, ଦିଟା ଫର୍ମୁଲାକୁ ଟିକେ ପରେ ଭୁଲ କରିବା, ଫାର୍ଷ୍ଟ ଆକୁ ପ୍ରୁଭ କରିବା। ଆଚ୍ଛା, ତ LHS ନେବା। LHS side କେତେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ ରେ sin square theta plus cos square theta, ଠିକ ତ? ଆରେ ଲେଖା ହେଇଛି ନା ନାଇଁ? କଣ ଲେଖା ହେଇଛି? Sin square theta plus cos square theta। ଏ ରାଇଟ ହ୍ୟାଣ୍ଡ ସାଇଡ ରେ ତମର କେତେ ଅଛି ଦେଖିଲ? 1, 1 ଅଛି, 1 ଅଛି ନା ନାଇଁ? ଆଚ୍ଛା, ତ ଏବେ ଆମେ ପ୍ରୁଭ କରିବା ଏତିକି ସମାଧାନ କଲେ ଆମର 1 ଆସୁଛି କି ନାହିଁ। ଠିକ ଅଛି, ତ ତାହେଲେ ଦେଖ sin square theta। ଆଚ୍ଛା, sin theta ର ପିଥାଗୋରୀୟ ଅନୁଯାୟୀ ସୂତ୍ର କଣ? ତ୍ରିକୋଣମିତିକ କଣ? P by h। ହେଲା, ତ ଏଇଟା ଆମେ ଲେଖିପାରିବା ପିଲେ p by h ର square plus cos theta। Cos theta ର ପିଥାଗୋରୀୟ ସୂତ୍ର ଅନୁଯାୟୀ ସୂତ୍ର କଣ? B by h। ତ ଏଇଟା ଆମେ ଲେଖିପାରିବା b by h ର ସ୍କୋୟାର। ଠିକ ଅଛି। ଆଚ୍ଛା, ଏବେ ଦେଖିଲ, ଏ ଲେଖି ମନେକର ମୁଁ 2 ବାଇ 3, 2 ବାଇ 3 ର ସ୍କୋୟାର ମାନେ ଆମେ ଲେଖିପାରିବା ନା 2 ର ସ୍କୋୟାର ବାଇ 3 ର ସ୍କୋୟାର, 2 ର ସ୍କୋୟାର 4 ବାଇ 3 ର ସ୍କୋୟାର 9 ଲେଖିପାରିବା ଏମିତି। ତ ଆକୁ ବି ଦେଖ, p ର ସ୍କୋୟାର ବାଇ h ର ସ୍କୋୟାର ହେଇପାରିବ ନା? ଲବ ର ସ୍କୋୟାର ବାଇ ହର ର ସ୍କୋୟାର ପ୍ଲସ ଏଠି b ର ସ୍କୋୟାର ବାଇ h ର ସ୍କୋୟାର। ନେକ୍ସଟ ଦେଖ ପିଲେ, ଏଠି ଲସାଗୁ କେତେ ବାହାରିବ? ଦିଟା ହର ସମାନ ଅଛି, ତ ସେମ୍ ଲସାଗୁ ବାହାରିବ କେତେ? H square. ଉପରେ ଦେଖ, ହର ହର ଲବରେ ଗୁଣିବା, ତ p square plus b square। ହେଲା। ଏବେ ଟିକେ ପିଲାକୁ ଭଲ ଭାବରେ ଦେଖ, ଆମେ ଗୋଟେ ଫର୍ମୁଲା ଆଗରୁ ଜାଣିଛେ, h square equal p square plus b square। ବୁଝିପାରୁଛ ନା ନାଇଁ? ଏ ଫର୍ମୁଲାଟା ଆମେ ଆଗରୁ ଜାଣିଛେ। ତ ଦେଖ, ଏଠି p square plus b square, ଦେଖ, p square plus b square equal କଣ ଦେଖିଲ ଏଠି? H square। ତାହେଲେ ଆମେ ଏଠି p square plus b square ବଦଳରେ କଣ ଲେଖିପାରିବା? H square। H square ତଳେ ବି କେତେ ଅଛି? H square। ଆଚ୍ଛା, ଏବେ ଏଟା କ୍ୟାନସେଲ ହେଇଯିବ ନା ନାଇଁ? ସେମ୍ ଅଛି, ଲବରେ ଯାହା ଅଛି ହରରେ ତାହା ଅଛି, ତ ଏଦିଟା କଟିଯିବ। ବଳକା କଣ ରହିଲା? 1। 1 ଦେଖିଲେ ପିଲେ କୋଉଟା ଅଛି? ରାଇଟ ହ୍ୟାଣ୍ଡ ସାଇଡ ଅଛି ନା? ତ ଆମେ ଲେଖିପାରିବା RHS proof. ତ ପିଲେ, ପ୍ରମାଣିତ ହେଲା ନା ଫର୍ମୁଲା ଦେଖିଲ? ତ କଣ ରହିଲା ଫର୍ମୁଲା? କଣ ଅଛି ଫର୍ମୁଲା ଦେଖିଲ? Sin square theta plus cos square theta କେତେ? 1। ଠିକ ଅଛି। ଆଚ୍ଛା, ଯଦି ଏଇ ସୂତ୍ରକୁ ନେଇକି ଆମେ ଆଉ ଟିକେ ଭାଙ୍ଗିବା, ତାହେଲେ ଆଉ କଣ ଫର୍ମୁଲା ଅଛି ପିଲେ ଦେଖିବା। ଦେଖ, ଆକୁ ନେଇକି ଯଦି ଭାଙ୍ଗିବା, ତାହେଲେ ମତେ କହିଲ sin square theta କେତେ ହବ ଯଦି ଆକୁ ନେଇ ଭାଙ୍ଗିବ? ଦେଖ, ପ୍ଲସ cos square theta ଅଛି ନା ନାଇଁ? ଏପଟେ କେତେ ଅଛି? 1। ତ ଏପଟକୁ ପଳେଇଲେ କଣ ହେଇଯିବ? ମାଇନସ ହେଇଯିବ, 1 ମାଇନସ cos square theta। ଆଚ୍ଛା, ତିନି ନମ୍ବର ଫର୍ମୁଲା କଣ ବାହାରିବ ଦେଖ ପିଲେ, sin theta equal କଣ ହବ? ଦେଖ ଟିକେ, ଏଟା ସ୍କୋୟାର ଅଛି, ଏପଟେ ହେଲେ କଣ ହେଇଯିବ? ରୁଟ ଓଭର ହେଇଯିବ ନା ନାଇଁ? ତ କଣ ହବ? 1 ମାଇନସ cos square theta ର ରୁଟ ଓଭର ବା ବର୍ଗମୂଳ। ଠିକ ଅଛି। ନେକ୍ସଟ ଦେଖ, ଯଦି ଇ ନେତା ଯଦି ଏଭଳି ହେଲା, ତାହେଲେ 4 ନମ୍ବର ଦେଖ ଗୋଟେ ଫର୍ମୁଲା ବି ଆମେ ବାହାର କରିପାରିବା।
Cos square theta. Cos square theta କଣ ହେଇପାରିବ ଦେଖିଲ ପିଲେ? ଏଠି 1 ଅଛି, ପ୍ଲସ୍ sin square theta ସେପଟେ ଗଲେ କଣ ହେଇଯିବ? 1 minus sin square theta ହେଲା। ଏଇଟା ଆମେ ଆଉ ଗୋଟେ 5 ନମ୍ବର ବି ଫର୍ମୁଲା ପିଲେ ବାହାର କରିପାରିବା। Cos theta equal କଣ ହେଇପାରିବ? 1 minus sin square theta ର ରୁଟ ଓଭର ହେଲା। 1 minus sin square theta ର ରୁଟ ଓଭର। ବୁଝିପାରିଲ? କେତେଟା ଫର୍ମୁଲା ବାହାରିଲା ଦେଖ। ଏଇ ଗୋଟେ ଫର୍ମୁଲାରୁ ତମର ପିଲେ 1, 2, 3 ଆଉ 4, ଏଇ ଚାରି ଗୋଟି ପିଲେ ଫର୍ମୁଲା ବାହାରିଲା। ତ ଆକୁ ତୁମେ ନିଜେ ପ୍ରମାଣ କରିପାରିବ, ଠିକ ଅଛି ନା ନାଇଁ? ନିଜେ ପ୍ରମାଣ କରିପାରିବ, ଠିକ ଅଛି। ଏବେ ଲିଭେଇବ ନା? ଆଚ୍ଛା, ତ ଏଠି ଫର୍ମୁଲା ମନେ ରହିଲା ଫାଷ୍ଟ ନା କଣ ଡାଉଟ ଅଛି? ଫର୍ମୁଲା ପରେ ମନେ ରହିଲା? ଯୋଉମାନେ ଲେଖିନ ଲେଖିଦିଅ। ଦେଖ, ଯଦି ଆମେ ଏବେ ପ୍ରୁଭ କରିବା, ଆକୁ ଯଦି ଆମେ ପ୍ରୁଭ କରିବା, ତାହେଲେ ଦେଖ କଣ ହବ। ସେଇ LHS ନେବା। LHS side ରେ କେତେ ଅଛି? Sin theta. Sin theta ର ସୂତ୍ର କଣ ପିଲେ? P by h। ସରିଲା କାମ। ଏପଟେ RHS side ଦେଖ। RHS side ରେ କେତେ ଅଛି? 1 minus cos square theta ର ରୁଟ ଓଭର। ଓକେ, ତ 1 minus cos theta ର ସୂତ୍ର କଣ ପିଲେ? ନା b by h, b by h ର ସ୍କୋୟାର ରୁଟ ଓଭର। ତ 1 minus b square by h square କଣ ପିଲେ? Root over. ତ ଏବେ ଦେଖ ପିଲେ, ଲସାଗୁ କେତେ ବାହାରିବ? H square by ଏର ଉପରେ କଣ ରହିବ? ଗୁଣି ଦେବ h square by minus b square ର ରୁଟ ଓଭର। ଏବେ ଦେଖ, ଏଠି p square equal ଆମେ କଣ କରିପାରିବା? ଫର୍ମୁଲା ଦେଖିଲ, h square minus b square କାଢି ପାରିବା ତ? ଆରେ p square plus b square equal କେତେ? H square। ତ p square ଟା କଣ ହବ? ଏଠି h square ଅଛି, h square କୁ h square ଅଛି ଦେଖ, ତ ପ୍ଲସ୍ b square ଟା ଏପଟେ କଣ ହେଇଯିବ? Minus b square. Okay, ଆଚ୍ଛା, h square minus b square ଆମେ କଣ ଲେଖି ପାରିବା ଏଠି ଦେଖିଲ? P square Bai ତଳେ କେତେ ଅଛି? H square ର ରୁଟ ଓଭର। ଏବେ ଆପଣ ଲେଖି ପାରିବା ପିଲେ, p by h ର ହୋଲ ସ୍କୋୟାର ର ରୁଟ ଓଭର। ଏବେ ରୁଟ ଓଭର ସ୍କୋୟାର କଟିଗଲା, ଆଉ ବଳକା ଏଠି କଣ ରହିବ? P by h। ଆଚ୍ଛା, p by h car formula ଦେଖିଲ? Sin theta p by h ନା? ତାହେଲେ ଏବେ ଆମର ପ୍ରମାଣିତ ବି ହେଇଗଲା। ଓକେ, ଏଇଠି ଫର୍ମୁଲାରେ କିଛି ଡାଉଟ ନାହିଁ। ଆଉ ନେକ୍ସଟ ଫର୍ମୁଲାକୁ ଯିବା। ଆଚ୍ଛା, ତ ପିଲେ ନେକ୍ସଟ ଫର୍ମୁଲା ତମର ଅଛି sec square theta minus tan square theta equal 1। ଆଉ ଗୋଟେ ତମର ପିଲେ ଏଠି ଫର୍ମୁଲା ଅଛି, ହେଲା। କଣ ଅଛି ନା sec square theta minus tan square theta equal ତମର ପିଲେ କେତେ ଅଛି? 1। ତ ଆକୁ ତମେ ପିଲେ ପ୍ରୁଭ କରିବା ବା କିଛି କରିବା କିଛି ଆବଶ୍ୟକତା ନାହିଁ, ନିଜେ ଆକୁ ତମେ ଟ୍ରାଏ କରି ପ୍ରୁଭ କରିପାରିବ, ଠିକ ଅଛି। ଦେଖ, ଯଦି ଆମେ ଆକୁ ପିଲେ ଫର୍ମୁଲାକୁ ବାହାର କରିବା, ତାହେଲେ sec square ବଦଳରେ ଆମେ କେତେ ଲେଖିପାରିବା? ଆଚ୍ଛା, sec square theta ଯଦି ଏତିକି ହେଲା, ତାହେଲେ sec square theta ପିଲେ କେତେ ହବ ଦେଖିଲ? ମାଇନସ୍ tan square theta ସେପଟେ ପଳେଇବ, ପଳେଇଲେ କଣ ହେଇଯିବ? 1 plus tan square theta। Okay, ତାହେଲେ sec theta କେତେ ହବ ପିଲେ ଦେଖିଲ? ସ୍କୋୟାର ଅଛି, ଏପଟେ ହେଲେ କଣ ହେଇଯିବ? ରୁଟ ଓଭର। ତ 1 plus tan square theta ର ରୁଟ ଓଭର। ବୁଝିପାରିଲ ପିଲେ? ଆଉ ଗୋଟେ ଫର୍ମୁଲା ବି ତମ ଆଗରେ ପଳେଇ ଆସିଲା। ଏଇ ଫର୍ମୁଲାକୁ ନେଇକି ଆମେ ଏ ଦିଟା କାଢି ପାରିବା। ଆକୁ ନେଇକି ଆମେ tan square ବି କାଢି ପାରିବା। ତମେ କହିବ, ସାର୍, ତାହେଲେ ଏଠି tan square theta କେତେ ଆସିବ ଟିକେ ଆମକୁ ଟିକେ କହିଲେ। ଆଚ୍ଛା, ତ ମାଇନସ୍ tan square, ଦେଖ, ଏ ଟୋଟାଲ ମୁଁ ବାହାର କଲି, minus tan square theta equal 1 minus, ଦେଖ, ପ୍ଲସ୍ ସେପଟେ କଣ ହେଇଯିବ? ମାଇନସ୍ sec square theta ର sec square theta। Okay, ଆଚ୍ଛା, ମାଇନସ୍ tan square theta, ଏପଟେ ପିଲେ ଗୋଟେ ମାଇନସ୍ ମୁଁ କମନ କାଢିଦେଲି। ତାହେଲେ ଏବେ କଣ ହବ ଟିକେ ଦେଖ। ଏଠି ମାଇନସ୍ ଅଛି ନା? ଦେଖ, ଏଠି ମାଇନସ୍ ଅଛି, ଏପଟେ ପଳେଇଲେ କଣ ହେଇଯିବ? ପ୍ଲସ୍ sec square theta। ତମେ କହିବ, ସାର୍, ପ୍ଲସ୍ ମାଇନସ୍ କଣ? ମାଇନସ୍, ଠିକ ଅଛି। ଆଚ୍ଛା, ଏଇଟା କଣ ହବ ପିଲେ ଦେଖିଲ? ପ୍ଲସ୍ 1 ଅଛି ନା? ଏପଟେ ହେଲେ କଣ ହେଇଯିବ? ମାଇନସ୍ 1। କାହିଁ ଦେଖ ପିଲେ ଭଲ ଭାବରେ, ମାଇନସ୍ ମାଇନସ୍ ପ୍ଲସ୍ 1, ମାଇନସ୍ କୁ ମାଇନସ୍ ହେଲା, ମାଇନସ୍ ପ୍ଲସ୍ ମାଇନସ୍ sec square theta। ଏବେ ଦେଖ, ଏ ମାଇନସ୍ କୁ ମାଇନସ୍ କଣ ହେଇଗଲା? କ୍ୟାନସେଲ ହେଇଗଲା। ତ tan square theta equal କେତେ ଆଇଲା? Sec square theta minus 1। Okay, ଆରେ ବୁଝିଲା ନା ନାଇଁ? ଆଚ୍ଛା, ତ ଏଠି tan theta equal କେତେ ଆସିବ ଦେଖ। ସ୍କୋୟାର ଟା ଏପଟେ ହେଲେ କଣ ହେଇଯିବ? Root over sec square theta minus 1 ର ରୁଟ ଓଭର। ବୁଝିପାରିଲ? ଏଇଭଳି ଭାବେ ପିଲେ ତମେ ବହୁତ ଗୁଡ଼ିଏ ଫର୍ମୁଲା କାଢି ପାରିବ ବା ଗୋଟେ ଫର୍ମୁଲାକୁ ନେଇକି ଲେଖିଦିଅ ଯୋଉମାନେ ଲେଖିବାକୁ ଚାହୁଁଛ, ଠିକ ଅଛି। ଆକୁ ତମେ ନିଜେ ପରୀକ୍ଷା କରିକି ଦେଖିବ, ନିଜେ ପ୍ରୁଭ କରିପାରିବ। ଓକେ, ଆଚ୍ଛା, ତ ଏ ଗୋଟେ ଫର୍ମୁଲା ଦେଖ ପିଲେ କେମିତି ପ୍ରୁଭ କରିବ। Sec theta। ଆଚ୍ଛା, sec theta ର ସୂତ୍ର କଣ? ଇଏ କାର ଓଲଟା? Cos ର ଓଲଟା। ତ ଆକୁ ଆମେ ଲେଖିପାରିବା ନା ନାଇଁ? H by b, h by b ର square minus tan theta b by b ର ସ୍କୋୟାର। ଓକେ, ଏବେ ଦେଖ, ଆମେ ଲେଖିପାରିବା କଣ? H square by b square minus ଏଠି p square by b square। ଏବେ ଲସାଗୁ କଲେ ଦେଖ କେତେ ବାହାରିବ? B square। ଉପରେ ଆଉ କଣ ରହିଲା? H square minus p square। ଆଚ୍ଛା, h square minus p square ମାନେ କଣ? B square। ତ b square b square କଲେ କେତେ ଆସୁଛି? 1। ତ ଏଇଭଳି ଭାବେ ତମେ ପିଲେ ପରୀକ୍ଷା କରିପାରିବ, ହେଲା। ଆଉ ଲାଷ୍ଟ ଟାଇମ ପିଲେ ଗୋଟେ ଏକ୍ସାମ୍ପଲ ରହିଲା, ମାନେ ସୂତ୍ର ରହିଲା ଆମର cosec square theta minus cot square theta equal 1। ଯଦି ଆକୁ ଆମେ ବି ଲେଖିବା ତାହେଲେ କଣ ହବ ଦେଖ, cosec square theta equal 1 plus cot square theta। Okay, ଦେଖ, ମାଇନସ୍ ଟା ଏପଟେ ପଳେଇ ଆସିବ, କଣ ହେଇଯିବ? ପ୍ଲସ୍ ହେଇଯିବ। ତ 1 plus cot square theta, cosec theta equal 1 plus cot square theta ର କଣ ହବ ପିଲେ? Root over. Okay, ଆଚ୍ଛା, ବୁଝିପାରିଲ ତ ନା କିଛି ଡାଉଟ ଅଛି ରେ? ବୁଝିପାରିଲ ନା? ଠିକ। ଯଦି ଦେଖ ଏକା କରିଦେଇ ଭାଙ୍ଗିବା, ମାଇନସ୍ cot square theta, ଇଏ ଗୋଟେ ପିଲେ ତମର ଫର୍ମୁଲା ପଳେଇ ଆସିଲା, ହେଲା। ଇଏ ଗୋଟେ ଫର୍ମୁଲା ଆସିଲା ହାରି, ଇଏ ବି ତମର ଗୋଟେ ଫର୍ମୁଲା, ଇଏ ଗୋଟେ ଫର୍ମୁଲା। ମାନେ ଇଏ ହେଲା ଭାବ ତମର ପିଲେ ଗୋଟେ ଗଛ, ହେଲା। ଯଦି ଗୋଟେ ଗଛ ଅଛି, ତାର ଶାଖା ପ୍ରଶାଖା ଥିବ ନା ନଥିବ? ତ ଇଏ ହେଲା ପିଲେ ଭାବ ଏଇ ଗୋଟେ ଗଛରୁ ହିଁ ସବୁ ଶାଖା ପ୍ରଶାଖା ସବୁ ବାହାରିଛି। ଓକେ, ତ ଇଏ ପିଲେ ଥିଲା ତମ ତ୍ରିକୋଣମିତିର କିଛି most valuable formulas। Okay, next କ୍ଲାସରେ ଆମେ ପଢିବା ତ୍ରିକୋଣମିତିକ ଅନୁପାତ ବିଷୟରେ, ତା ସହିତ କି ଅନୁପାତ ପଢିବା ଆମେ? ପରିପୂରକ ଓ ଅନୁପୂରକ ଅନୁପାତ। ତାପରେ ଆମେ 10th କ୍ଲାସର ପ୍ରଥମ ଅନୁଶୀଳନୀକୁ ଯିବା। ଓକେ, ଠିକ ଅଛି। ତ ଆଜିର କ୍ଲାସ ଏଇଠି ରଖିବା। ଯଦି କିଛି ଡାଉଟ ଅଛି କମେଣ୍ଟ ସେକ୍ସନରେ ଜଣାଅ। Thank you all of you, my dear students. ଧନ୍ୟବାଦ।